Everyone, welcome back to my channel Sonali Sona. I hope ଆପଣମାନେ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ତ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବା ପାଇଁ ଯାଉଛି। ଆଉ ଆମ ଗାଁରେ ଆକ୍ଚୁଆଲି କଣ୍ଟିନ୍ୟୁଅସଲି 7 to 8 days ହେବ ଆପ୍ରୋକ୍ସିମେଟଲି ସାପ ଦେଖାଯାଉଛନ୍ତି, ସେଟା ପୁଣି ଠାକୁରଙ୍କ ସାପ, ନାଗ ନାଗୁଣୀ। ଆଉ ତ ଆମ ଘରଠୁ ପାଖରେ ହିଁ, ଆମ ଘର ପାଖରେ ଜଣଙ୍କ ଘର ଅଛି, ଦେନ୍ ତାଙ୍କ ସେପଟକୁ ଗୋଟେ ଫାଙ୍କା ଏରିଆ ଅଛି, ସେଇଠି ହିଁ ବାହାରୁଛନ୍ତି ସେମାନେ କଣ୍ଟିନ୍ୟୁଅସଲି। ତ ସମସ୍ତଙ୍କ ମନରେ ଟିକେ ଡର ଆସିଗଲାଣି, ଯେହେତୁ ସେମାନେ କଣ୍ଟିନ୍ୟୁଅସଲି ଦେଖା ଦେଉଛନ୍ତି। ତ ସେମାନେ କଲ୍ କରିଥିଲେ ଫରେନ୍ସିକ୍ ଡିପାର୍ଟମେଣ୍ଟକୁ, ତ ସେ କହିଥିଲେ ଯେ ଆଜି ଆସିବେ ବୋଲି, ଆଉ ଟାଇମ୍ ଦେଇଥିଲେ 11 to 11:30 ଭିତରେ ଆସିକି ପହଞ୍ଚିବେ। ତ ଆମ ଗାଁ ଲୋକ ବହୁତ ହି ଏକ୍ସାଇଟେଡ଼୍ ଅଛନ୍ତି ଦେଖିବା ପାଇଁ ସେମାନଙ୍କୁ, I mean ସାପଙ୍କୁ କେମିତି କ'ଣ ରେସ୍କ୍ୟୁ କରାଯାଉଛି। ତ ମୁଁ ବି ତାଙ୍କ ସହିତ ବହୁତ ହି ଏକ୍ସାଇଟେଡ଼୍ ଅଛି ଦେଖିବା ପାଇଁ କେମିତି କ'ଣ। ତ ସେଠି ଆକ୍ଚୁଆଲି ବହୁତ ସାରା ରହୁଛନ୍ତି, because ସେଠି ନା ଗୋଟେ ବହୁତ ବଡ଼ ହୁଙ୍କାଟେ ବି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ କେବେ ବି ଏତେ ବର୍ଷ ହେଲାଣି ସେମାନେ ବାହାରୁ ନଥିଲେ, ଏଇ କଣ୍ଟିନ୍ୟୁଅସଲି ଏଇ 7 to 8 days ହେବ ସେମାନେ ବାହାରୁଛନ୍ତି। ତ ଦେଖାଯାଉ ସେ ଆଜି ଆସୁଛନ୍ତି କି ନାହିଁ। ତ ଯଦି ଆସନ୍ତି, ତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି କେମିତି କ'ଣ ସେମାନେ ରେସ୍କ୍ୟୁ କରୁଛନ୍ତି, ତ ଆଉ କେତେ ବଡ଼ ବଡ଼ ସାପ ବାହାରୁଛନ୍ତି ୟା ଛୋଟ ବାହାରୁଛନ୍ତି, ସେଟା ବି ଜଣାପଡ଼ିଯିବ। ବଟ୍ ଆମେମାନେ ଦେଖିଛୁ ବହୁତ ହି ବଡ଼ ସାପ ଥିଲା, ଆଉ ଜଷ୍ଟ ଆମେ ଦେଖିଲୁ ତ ସେ ଗାତକୁ ହିଁ ପଶିଗଲା। ତ ସେମାନେ ବହୁତ ହି ମାଟି ତଳେ ବି ରହୁଛନ୍ତି। ତ ଯଦି ଆସନ୍ତି ଆଜି ତ ଭଲ କଥା, ଯେହେତୁ ଆମେମାନେ ଏତେ ଏକ୍ସାଇଟେଡ଼୍ ହେଇକି ଅଛୁ ଦେଖିବା ପାଇଁ। ଆଉ ଯଦି ନ ଆସିଲେ ଦେନ୍ ଚଳିବ, କେବେ ନା କେବେ ତ ଆସିବେ। ତ ସେଥିପାଇଁ ମୁଁ ଆଜି ସକାଳୁ ପୁରା ଫ୍ରେଶ୍, ସେଥିପାଇଁ ନୁହେଁ, ଆକ୍ଚୁଆଲି ମୋର ଜଲ୍ଦି ନିଦ ଭାଙ୍ଗି ଯାଇଥିଲା। ଏବେ 7:30 ହେଇଗଲାଣି, ତ ମୁଁ ଫ୍ରେଶ୍ ହେଇସାରିଛି। ହାତ କ'ଣ ହେଇଗଲା, ସେଥିପାଇଁ ମୁଁ ଫୋନ୍ଟା ଏପଟ ହାତକୁ ନେଇ ଆସିଲି। ତ କ'ଣ କହୁଥିଲି ମୁଁ? ହଁ, ତ ମୁଁ ଫ୍ରେଶ୍ ହେଇସାରିଛି। ତ ଚାଲନ୍ତୁ ଦେଖିବା ମୁଁ ଏବେ ଆଗକୁ କ'ଣ କରୁଛି କ'ଣ ନାହିଁ। ଆଉ ଯଦି ସେମାନେ ଆସନ୍ତି ତ ମୁଁ ଆପଣମାନଙ୍କ ସହିତ ସେ ଭିଡ଼ିଓ ସେୟାର କରିବି। ଯଦି ନ ଆସନ୍ତି ତ ଠିକ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇଦେବି ମୋର ଡେ ଆଜି କେମିତି କ'ଣ କମ୍ପ୍ଲିଟ୍ ହେଲା କ'ଣ ନାହିଁ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ଦେନ୍ ମେକ୍ ସିଓର ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ଆଣ୍ଡ କମେଣ୍ଟ ସେକ୍ସନରେ ମୋତେ ଜଣାଇବେ ଯେ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗିଲା। ତ ଚାଲନ୍ତୁ ଦେଖିବା ମୁଁ ଏବେ କ'ଣ କରୁଛି କ'ଣ ନାହିଁ। ବଟ୍ ଆଜି ସିଓର ସେମାନେ ଆସିବେ, ଯେହେତୁ ସେମାନେ ଟାଇମ୍ ଦେଇଛନ୍ତି। ତ ଦେଖିବା କେତେଟା ସାପ ବାହାରୁଛନ୍ତି ସେଠୁ, ଜଣାପଡ଼ିବ ଆଜି। ତ ବହୁତ ହି ବକ୍ ବକ୍ କରିଦେଲିଣି ମୁଁ। ତ ଚାଲନ୍ତୁ ଏବେ ଯିବା ଆଗକୁ, ମୁଁ କ'ଣ କରୁଛି ଦେଖିବା ସେଟା। ତ ଏଠି ଦେଖିପାରୁଥିବେ ଆମ ଗାଁକୁ ଆସିଛନ୍ତି ଏବେ ଓଟ। ଆଉ ଆଗରୁ ଆକ୍ଚୁଆଲି ଛୋଟବେଳେ ବହୁତ ହି ଏକ୍ସାଇଟେଡ଼୍ ରହୁଥିଲା ଏମାନଙ୍କୁ ଦେଖିବା ପାଇଁ। ଆଉ ଏମାନେ ଆସନ୍ତି ମାନେ ଆମେମାନେ ଛୁଆ ପୁରା ତାଙ୍କ ପଛରେ ହିଁ ଗୋଡ଼େଇଥାନ୍ତୁ। ଏବେକା ଛୁଆ ତ ଦେଖିପାରୁଥିବେ କେହି ବି ଗୋଟେ ନାହାନ୍ତି ଦେଖିବା ପାଇଁ। ବଟ୍ ଆଗ ଟାଇମ୍ ବହୁତ ହିଁ ବଢ଼ିଆ ଥିଲା। ଆଗରୁ ଆକ୍ଚୁଆଲି ହାତୀ ଆସୁଥିଲେ ବହୁତ ଆମ ଗାଁକୁ, ଏବେ ଆସୁନାହାନ୍ତି, ଏଇ ଓଟ ହିଁ ଆସୁଛନ୍ତି। ଏ ପତ୍ର ଖାଇଲାଣି। ଖାଉ ଖାଉ। ଆରେ ଖାଉ ନାହିଁ, ଛିଡ଼େଇ ଦଉଛି। ତମେ କୋଉଠି ଯାଇ ଆସିଛ?
ଉତ୍ତରପ୍ରଦେଶ କାଶୀ ବନାରସ।
ସେଠୁ କେତେ ବର୍ଷ ହେଲାଣି ଏପଟେ ଅଛ?
ହେଇଗଲା 3 ମାସ।
ଓ, 3 ମାସ, ତାପରେ ପୁଣି ପଳେଇବ?
3 ମାସ ଖାଣ୍ଟି ଓଡ଼ିଆ କହୁଛ ପୁଣି।
3 ମାସ ଆସିକି ଏତେ ପ୍ରପରଲି ଓଡ଼ିଆ କହିଦଉଛ?
କୋଉଠି ରହୁଛ?
ଚାଉଳ ଦେଲ ନା ଧାନ ଦେଲ? ଆମ ବାପା, ଆମ ଗୁନିକି ଟିକେ ନେଇ ଆସୁନ ଖୋଲିକି।
ଓଟ ଚା ଖାବ, ଓଟ ଚା ଖାବ।
ଏ ଚାଟାକୁ ଦେଇଦିଅ ଓଟକୁ।
କିଛି।
ଆଣ୍ଡ ଏଇଠି ଫରେନ୍ସିକ୍ ଡିପାର୍ଟମେଣ୍ଟରୁ ଆସିଗଲେଣି। ତ ଏଇଠି ହିଁ ସାପ ବାହାରୁଛି, ଏଇ ପର୍ଟିକୁଲାରଲି ଏଇ ଜାଗାରୁ ହିଁ। ଆଣ୍ଡ ଏଇ ସାଇଡ଼୍ରେ ହିଁ ଗୋଟେ ବହୁତ ବଡ଼ ହୁଙ୍କା ଅଛି। ତ ଏଠି ଏବେ ଖୋଜାଖୋଜି ଚାଲିଛି କେଉଁଠି କ'ଣ। ତ ଦେଖିପାରୁଥିବେ କେତେ ବଡ଼ ହୁଙ୍କା। ତ ଏଇଠି ହିଁ ରହୁଛନ୍ତି ବୋଲି ସେ କହୁଥିଲେ ଆମକୁ। ଏଠି ଆକ୍ଚୁଆଲି ବହୁତ ସାରା ହୋଲ୍ ଅଛି, ସେଥିପାଇଁ ଜଣାପଡ଼ୁନି କେଉଁ ହୋଲ୍ରେ ଅଛି ସାପ। ତ ସେଥିପାଇଁ ସବୁ ହୋଲ୍ରେ ଏଠି ପାଣି ଫିଲ୍ ହେଉଛି, ଦେଖିପାରୁଥିବେ ପାଇପ୍ ବି ଲାଗିଛି। ଆଉ ଏଇଟା CID mission ଚାଲିଛି।
ପିମ୍ପୁଡ଼ି ବାହାରିଲା।
ସାପ ଖାଇଲେ ଘର ଅଗଣାରେ। ଲାନ୍ଦେଇ ଲାନ୍ଦେଇ କୁଆଡ଼େ ହେଲା?
କୋଉଠୁ ହୁଙ୍କା ଦେଖିବା। ଏଇଟା ଏମିତି କ'ଣ ହଉଛି?
ପଡ଼ିଥାନ୍ତି ଆଡ଼େ।
ବିଲ ତ ବିଲରେ ସାପ ବାହାରି ପାରିବନି।
ଗାତ ଭିତରେ ଥିବାର ସୂଚନା ମିଳିଛି। ଏବେ ଗାତ ବି ଭିତରୁ ବି ତାକୁ ସର୍ଚ୍ଚିଂ ଚଲାଇଛି।
ପାଣ୍ଡା ତ ଠିକ୍ ଦେଖିଛୁ ଆଉ।
ଦେଖାଯାଉ କାର୍ଯ୍ୟକ୍ଷେତ୍ର କର୍ମଫଳ କ'ଣ ହେଉଛି। ଜୟ ଶମ୍ଭୁ ଅଘୋରୀ।
ମୁଁ ଦୌଡ଼ିବି, ତୁ ପୁଣି ଜାଣିବୁ। ତ ହୋଲ୍ରେ ବହୁତ ପାଣି ଫିଲ୍ କଲା ପରେ ଯାଇକିନା ସେଇଠି ମୁଣ୍ଡ ଦେଖେଇଛି। ଆପଣମାନେ ଦେଖିପାରୁଥିବେ, ଜଷ୍ଟ ଟିକେ ହିଁ ବାହାରକୁ ବାହାରିଛି।
ଦିଟା ଦିଟା।
ଏଇ, ମୁଁ ଦୌଡ଼ିବି, ପଛକୁ ଯା।
ଛୁଆ ପିଲା କରୁଛନ୍ତି, ଛୁଆ ପିଲା କରୁଛନ୍ତି।
ତ ଆପଣମାନେ ଦେଖିଥିବେ, ସେ ଏବେ ଗୋଟେ ଜାଗାରେ ହିଁ ବାହାରିଥିଲା, ବଟ୍ ଏବେ ଆସିକିନା ଆଉ ଗୋଟେ ଜାଗାରେ ବାହାରିଲାଣି। ତ ବହୁତ କଷ୍ଟରେ ଆକ୍ଚୁଆଲି ଏମାନଙ୍କୁ ଧରିଲେ ସେମାନେ। ତ ଆକ୍ଚୁଆଲି ଏଠି ଦୁଇ ଜଣ ଥିଲେ, ତ ଜଣେ ସେପଟେ ମୁହଁ ଦେଖେଇଥିଲା, ଆଉ ଜଣେ ଦେଖିପାରୁଥିବେ ଏଠି ମୁହଁ ଦେଖାଉଛି। ଆଉ ଟିକେ ମାନେ ୟାଙ୍କୁ ଧରିବା ବହୁତ ହି ମୁସ୍କିଲ ଥିଲା, କାହିଁକିନା ଟିକେ ମାନେ କିଛି ବି ଖଡ଼ଖାଡ଼ ହେଲା ବେଳକୁ ସେମାନେ ପୁରା ଭିତରକୁ ପଳାଉଥିଲେ। ପୁଣି ଖୋଜିବା ପାଇଁ ବହୁତ ହି ମୁସ୍କିଲ ରହୁଥିଲା। ସେଥିପାଇଁ ଆମେମାନେ ସବୁ ସାଇଲେଣ୍ଟ ହେଇକି ଥିଲୁ। ଫାଇନାଲି ଏତେ ହାର୍ଡ଼ୱାର୍କ କଲା ପରେ ଗୋଟେ ସାପ ଧରା ହେଲା। ଦେଖିପାରୁଥିବେ କେତେ ବଡ଼ ଏଇଟା, ଆଉ ଏଇଟା ନାଗ ହିଁ। ତ ଲୋକ ପୁରା ଏଠି ମାନେ ଗଦା ହେଇଯାଇଥିଲେ ପୁରା, ଅଲଗା ଗାଁରୁ ବି ପଳେଇ ଆସିଥିଲେ ଦେଖିବା ପାଇଁ। ଆଉ କେତେ ପାଣି ଫିଲ୍ କଲା ପରେ ଯାଇକି ଏମାନେ ବାହାରିଛନ୍ତି। ପୁରା ସେ ଜାଗାଟା ପୁରା ପୋଖରୀ ହିଁ ବନେଇ ଦେଇଥିଲେ।
ପାଟି କାହିଁ କରୁଛ?
କାହିଁ ଏମିତି ହଉଛ ହିଁ?
ପଳେଇବା ପରେ ତା ଲାଜ ଧରି। କଣ ଡାକୁଛି? ସେମିତି ଜୁମ୍ କରନା।
କୁନେନ୍ଦେଇ କଣ କରୁଛି? ଆମେ କେହି ଶୁଣିବୁନି। ତା ନାଙ୍ଗୁର।
କେତେ ଜୋରେ ସାଉଣ୍ଡ କରୁଛି ସେ, ଦେଖିଲ। ଆଇଥିଲା ମୁଁ ଡାକିବାକୁ, ଉଡେଇ ଉଡେଇ ବାଡ଼ିଆ ଦରକାର।
ଖାଇବାକୁ ଆଇଥିଲେ ଡାକିକି।
ତାଙ୍କ ମୁହଁଟା ଟିକେ କରିଦିଅ, ସେ କହିଛନ୍ତି ଭିଡ଼ିଓ ଦେବ। ଏ ଜୁମ୍ ଇଏ କରିଦିଅ, ବନ୍ଦ କରିଦିଅ।
ଏଠି ଦେଖିପାରୁଥିବେ, ଗୋଟେ ସାପ ଧରା ହେଲା ପରେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ସାପ ଦେଖାଦେଲାଣି। ତ ଆକୁ ଧରିବା ପାଇଁ ଏବେ ବହୁତ ଟାଇମ୍ ଲାଗିବ। ତ ଆକ୍ଚୁଆଲି ସାପ ଧରିବା ପାଇଁ ହାର୍ଡ଼ଲି ତାଙ୍କୁ ଲାଗିଥିଲା 3 ଟୁ 4 ଆୱାର ଲାଗିଥିଲା। ସେ ନିଜେ ବି କହିଲେ ଯେ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ସେ ବହୁତ ସାପ ଧରିଛନ୍ତି। ସେ କହୁଥିଲେ କେତେ ଥାଉଜେଣ୍ଡ ଗୋଟେ କହୁଥିଲେ, ମୁଁ ଭୁଲିଗଲିଣି। ତ କହିଲେ ଯେ ଆଉ ଏଠି ଆକ୍ଚୁଆଲି ତାଙ୍କୁ ବହୁତ ଟାଇମ୍ ଲାଗିଲା ସାପ ଧରିବା ପାଇଁ, କେଉଁଠି ବି ଏତେ ଟାଇମ୍ ତାଙ୍କୁ ଲାଗେନି ବୋଲି ସେ କହୁଥିଲେ।
ତା ଇଏଟା ଦେଖିନି।
ହଁ, କାଦୁଅ ମାଦୁଅ ହେଇଯାଇଛି ଆଉ।
ଫଣା ଟିକେ ଦେଖିଲ, ଫଣା।
ଭାଇ।
ତାକୁ ପାଣି ପିଇବ।
କାଇଁ ପାଟି କରୁଛ?
କୋଉଟା? ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ କ'ଣ? ତିନି ଜଣ କ'ଣ କେମିତି ରହିବେ ତିନି?
ତ କ'ଣ କରିବେ?
ଧୋଇବେ।
ବୋପା ଖୋଲିଲେଣି କ'ଣ?
ଗୋଟେ ଦେଖୁନ ଛତା।
ଘୋଡ଼ଣଟା ଭଲ କି ଦିଆ ହେଇନି ଆଜ୍ଞା। ସେ କାଦୁଅ ମାଦୁଅ ହେଇଛି, ଧୋଇଦେବେ। ଆଉ ଉପର ଘୋଡ଼ଣଟା ଭଲ କି ଦିଆ ହେଇନି, ଭଲ କି।
ଆଉ ଦିଅ, ଆଉ ଦିଅ, ଦେବି। ପଳେଇଲା, ପଳେଇଲା, ପଳେଇଲା।
ସେ ଗଗନ ଆଡ଼କୁ ହିଁ ଅନଉଛି।
ମୁଣ୍ଡରେ ଯୋଉ ରହେ।
ନା, ସେ ତମରି ଆଡ଼କୁ ଅନଉଛି। ହଁ, ତା ମୁଣ୍ଡରେ କାହିଁ ନାହିଁ। ଆଉ ଗୋଟେ ସାପ ବି ଦେଖା ଯାଇଥିଲା, ବଟ୍ ସେ କୁଆଡ଼େ ପଳେଇଲା। ତ ବହୁତ ଟାଇମ୍ ଲାଗିଯାଇଥିଲା ତାଙ୍କୁ, ତ ସେଥିପାଇଁ ସେ ଆଉ ଏତେ ଧ୍ୟାନ ଦେଲେନି ତା ପ୍ରତି। ତ ଏଠି ଗୋଟେ ବକ୍ସରେ ଦେଖିପାରୁଥିବେ, ଦୁଇଟା ଯାକ ସାପ ପୂରେଇ ଦେଇଛନ୍ତି। ତ ତାଙ୍କୁ ଏବେ ନେଇକିରି ସେ ଜଙ୍ଗଲରେ ଛାଡ଼ିଦେବେ। ତ ଯେଉଁଦିନ ଫରେନ୍ସିକ୍ ଡିପାର୍ଟମେଣ୍ଟ ଆସିଥିଲେ, ସେଦିନ ତ ଆପଣମାନେ ଦେଖିଥିଲେ ଦୁଇଟା ସାପ ଧରା ହେଇଥିଲା। ତ ତାର 2 ଡେଜ୍ ପରେ ପୁଣି ଆଉ ଗୋଟେ ସାପ ଦେଖାହେଲା, ମାନେ ବୁଲୁଥିଲା ଏମିତି। ତ ତାକୁ ଆମ ଗାଁ ଲୋକମାନେ ହିଁ ଏମିତି ଜାଲ ପକେଇକିନା ଧରିଲେ, ତାକୁ ନେଇକିନା ଜଙ୍ଗଲରେ ହିଁ ଛାଡ଼ିଲେ। କିଛି ବି ତାକୁ ହାର୍ମ ହେଇନଥିଲା। ଏ ଜାଲରେ ପଶିଗଲା।
ଜାଲରେ ତ ପଶିଲା, ଧରା ପଡ଼ିଗଲା ଆଉ କଣ।
ସେ ଛାଟି ପିଟି ହେଇ ମରିଯିବ ତ।
ଯେ ଆଜି ଦେଖିଲା କି?
ଆ ସାଙ୍ଗ ଗୋଟେ ଦବ। ଏଇଟା ତମ୍ପ।
ସେଠୁ ବ୍ଲେଡ୍ ମାର ଟୋଟାଲି। ଇଏ ତା ଭିତରେ ପୁରେଇ ଦବା। ବାସ୍, ସେଠୁ ବ୍ଲେଡ୍ ମାର, ଉପରୁ ବ୍ଲେଡ୍ ମାର।
ସେ ପୁରା ସେଦିନ ଟ୍ରିକ୍ ପାଇଯାଇଛନ୍ତି।
ନା, ଛାଡ଼ିବନି ବାବୁ, ନା ସେ ଦାନ୍ତ ଭିତରେ ରଖିଦେଇଥିବ ସୂତା।
ବ୍ଲେଡ୍ ନହେଲେ କାଚି ମାରିଦେ।
ସେଇଠି କାଟିଦିଅ, କାଟିଦିଅ, କାଟିକି ନେଇଯାଅ, କାଟିଦିଅ। ନହେଲେ ଆମ ଘରେ ନିଅ ବ୍ଲେଡ୍।
ତେଜସ୍ୱିନୀ।
ଫିଟିଯିବ, ମାରିଦବ। ମା ଫିଟିବ,
ଜମା ଫିଟି ପାରିବ ନାହିଁ।
ରଖ, ରଖ, ତା ମୁଣ୍ଡଟାକୁ ଏମିତି ରଖ, ଜାକି ଜାକି।
ମୁଣ୍ଡ ଧରିବ ନାହିଁ ଏ ପିଲା, ମୁଣ୍ଡ ଧରିବ ନାହିଁ, ମୁଣ୍ଡ ଧରିବ ନାହିଁ ଜମା, କହିଦେଲି। ମୁଣ୍ଡ ଧରିବ ନାହିଁ, ଦାନ୍ତ ଅଛି ଟିକେ।
ତ ତାର ନେକ୍ସଟ ଡେ ପୁଣି ଆଉ ଗୋଟେ ସାପ ଦେଖାଗଲା। ତ ଦେଖିପାରୁଥିବେ, ଏଠି ସେମାନେ ଧରୁଛନ୍ତି। ଆଉ ଏଇଟା ଗୋଟେ ପାଖାପାଖି ହେଇଥିଲା ଟାଇମ୍। ତ ଟୋଟାଲ୍ ଚାରିଟା ସାପ ଧରା ହେଇସାରିଲାଣି। ତ ଏତିକି ଏବେ ଯାଇକି ବାହାରିଛନ୍ତି।